ଗତକାଲି ବିଳମ୍ବିତ ରାତିରେ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀର ଯିଏ ରହିଛନ୍ତି ପୂର୍ବତନ ବିଧାୟିକା, ଯାହାକି ସୁଜ୍ଞାନୀ କୁମାରୀ ଦେଓଙ୍କର ପରଲୋକ ଘଟିଛି। ଏବଂ ଯେହେତୁ ପରଲୋକ ଘଟିବା ପରେ ଆଜି ସକାଳୁ ମଧ୍ୟ ତାଙ୍କର ଯେଉଁ ରହିଛି ଖଲ୍ଲିକୋଟ ନିକଟସ୍ଥ ଯେଉଁ ବାସଭବନ ରହିଛି, ସେଇ ଖଲ୍ଲିକୋଟ ବାସଭବନ ମଧ୍ୟ ସ୍ଥାନୀୟ ନେତାଠାରୁ ଆରମ୍ଭ କରି କର୍ମୀ ଏବଂ ଯେହେତୁ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ସହିତ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ସହିତ ସେ ଓତପ୍ରୋତ ଭାବେ ଜଡ଼ିତ ଥିଲେ, ସେଇ କର୍ମୀଠାରୁ ଆରମ୍ଭ କରି ଲୋକମାନଙ୍କର ମଧ୍ୟ ଭିଡ଼ ରହିଛି। ଏବଂ ଆମେ ବର୍ତ୍ତମାନ ସେଇ ଖଲ୍ଲିକୋଟ ରାଣୀଙ୍କ ସେଇ ବାସଭବନରେ ଅଛୁ ଏବଂ ଏଠାରେ ମଧ୍ୟ ଦେଖିପାରୁଥିବେ ତାଙ୍କର ଯେଉଁ ପିଲାଦିନ ସ୍ମୃତି କଥା କୁହନ୍ତୁ, ଯେତେବେଳେ ସେ ବିଧାୟିକା ଥିଲେ ସେହି ସମୟରେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ କରୁଥିଲେ ସେଇ ଫଟୋ ଏବଂ ଏହା ସହିତ ତାଙ୍କର ବିବାହ ସମୟର ସେ ଫଟୋ ଏବଂ ଏହା ସହିତ ବିଭିନ୍ନ ଯେଉଁ ସ୍ମୃତିକୁ ରହି ଥିବା ବିଭିନ୍ନ ନେତାଠାରୁ ଆରମ୍ଭ କରି କର୍ମୀ ଲୋକମାନଙ୍କ ସହିତ ଫଟୋ ମଧ୍ୟ ରହିଛି ଏବଂ ତାଙ୍କ ସ୍ୱାମୀଙ୍କ ମଧ୍ୟ ଯେହେତୁ ଫଟୋ ରହିଛି, ଏଠାରେ ମଧ୍ୟ ସଂରକ୍ଷିତ କରି ରଖାଯାଇଛି ତାଙ୍କର ଯେଉଁ ସ୍ମୃତିକୁ। ଆଜି ଯଦିଓ ସେ ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ଏଇ ଯେଉଁ ବାସଭବନ ମଧ୍ୟ ତାଙ୍କୁ ମଧ୍ୟ ଗୋଟେ ପ୍ରକାର ଝୁରୁଛି। ଏବଂ ତାଙ୍କର ଯିଏ ରହିଛନ୍ତି ଏହି ଘରର ଯିଏ କର୍ତ୍ତା, ଯିଏ ପରିଚାଳକ ରହିଛନ୍ତି, ଯିଏ ବୁଝୁଛନ୍ତି, ସେ ଅଛନ୍ତି ଆମ ସହିତ। ଆଜ୍ଞା, କ'ଣ କହିବେ, ଯେହେତୁ ଗତକାଲି ବିଳମ୍ବିତ ରାତିରେ ପରଲୋକ ଘଟିଛି, ଆଜି ବାସଭବନର ଦୃଶ୍ୟ ଦେଖିବା ପୂର୍ବ ଅପେକ୍ଷା ବର୍ତ୍ତମାନ କେମିତି ରହୁଛି, କି ଖାଁ ଖାଁ ଲାଗୁଛି, କ'ଣ କହିବେ?
ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ମୁଁ ମଧ୍ୟ ବିଶ୍ୱାସ କରିପାରୁନି ଯେ ରାଣୀମା ଆମ ଗହଣରେ ନାହାନ୍ତି ବୋଲି। ଆମେ ତାଙ୍କୁ ତ କେବେ ବିଧାୟିକା ବୋଲି ଭାବିନଥିଲୁ। ମୋର ଦୀର୍ଘ 35 ବର୍ଷ ତାଙ୍କ ପାଖରେ ରହିସାରିଲିଣି। ପୁଣି ମୋ ବାପା ଥିଲେ, ଆମେ ତାଙ୍କର ରାଜଗୁରୁ, ଏମିତି ହେଇକି ଆମର ପାରିବାରିକ ସମ୍ପର୍କ ଗୋଟେ ତାଙ୍କ ସହିତ ରହିଛି। ଆଉ ସିଏ ସବୁବେଳେ ଦିଗ୍ଦର୍ଶନ ଦେଇ କହନ୍ତି ଯେ ଯାହା ଉଚିତ କାମ କରିବା କଥା ଠିକ୍ କର। ଆଉ ସବୁବେଳେ ନ୍ୟାୟର ବିଚାର ହିଁ ସିଏ କରିବେ, କେବେ ଅନ୍ୟାୟପନ୍ଥୀ କରିନାହାନ୍ତି କି କାହାକୁ କୌଣସି ଲୋକ ବି ତାଙ୍କୁ MLA ବୋଲି ଭାବିନାହାନ୍ତି, ରାଣୀ ମା ବୋଲି ଭାବିଛନ୍ତି। ଆଜି ପର୍ଯ୍ୟନ୍ତ ବି ଲୋକ ରାଣୀ ମା ବୋଲି ଡାକୁଛନ୍ତି। ଖଲ୍ଲିକୋଟ ରାଣୀ ମା କହିଲେ ମନ୍ତ୍ରୀ, MLA ସମସ୍ତେ ଚିହ୍ନୁଛନ୍ତି, ଅଫିସର ବି ଚିହ୍ନୁଛନ୍ତି। ଏ ଖଲ୍ଲିକୋଟ କବିସୂର୍ଯ୍ୟନଗର MLA କି ଖଲ୍ଲିକୋଟ MLA ବୋଲି କହିଲେ କିଏ ହେଲେ ଜାଣିବେନି। ତେଣୁ ଆଜି ବହୁତ ଦୁଃଖ, ଆଉ କ'ଣ ଭାଷା ନାହିଁ ଆଉ କିଛି କହିବା ପାଇଁ।
ଖଲ୍ଲିକୋଟର ଏଇ ଯେଉଁ ରହିଛି ବାସଭବନ, ଏଠାରେ ସବୁ ସ୍ମୃତି ଜୀବିତ ହୋଇ ରହିଛି। ଆଜି ମଧ୍ୟ ଗୋଟେ ଝୁରୁଛି କହିବାକୁ ଗଲେ, ଚେୟାର ଟେବୁଲ ଠାରୁ ଆରମ୍ଭ କରି ସେ ଯେତେବେଳେ ଆସିଥିଲେ।
ଏଇ ଚେୟାରରେ ସିଏ ବସନ୍ତି, ସେଇଟା ହେଉଛି ତାଙ୍କର ଚେୟାରଟା। ସେ ଚେୟାରରେ ହିଁ ତାଙ୍କ ନିଜ ଚେୟାର, ସେ ନିଜ ଚେୟାରରେ ସିଏ ବସିବେ। ତାଙ୍କ ପାଖରେ ମୋ ନିଜ ପାଖରେ ମୋ ନବୀନ ପଟ୍ଟନାୟକ ବସିଛନ୍ତି, ଦାମୋଦର ରାଉତ ବସିଛନ୍ତି, ସୂର୍ଯ୍ୟପାତ୍ର ବସିଛନ୍ତି, ମାନେ ବିକ୍ରମ ଆରୁଖ ବସିଛନ୍ତି, ଉଷା ଦେବୀ ବସିଛନ୍ତି, ବହୁତ MLA, ବହୁତ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ସବୁ ଅଛନ୍ତି, ବାଚସ୍ପତି ବି ଅଛନ୍ତି। ଏମିତି ସେମାନଙ୍କ ସହିତ ଏଇ ଡାଇନିଂ ହଲ୍ରେ ଲୋକ ବସିଛନ୍ତି, ହଜାର ହଜାର ଲୋକ। ପ୍ରତ୍ୟେକ ଦିନ ସକାଳ 9ଟାରୁ ଆରମ୍ଭ ହେବ, କେତେବେଳେ ସରିବ ତାର ଠିକ୍ ନାହିଁ। ପ୍ରତ୍ୟେକ
ଯେତେବେଳେ ବାସଭବନ ଆସୁଥାନ୍ତି ସେହି ସମୟରେ ବିଭିନ୍ନ ବିଷୟକୁ ଆଲୋଚନା କରି କେତେ ସମୟ ରହୁଛନ୍ତି, କାହା କାହାକୁ ସବୁ ମିଶୁଛନ୍ତି, ସାଧାରଣ ଜନତା ଏଇ ବାସଭବନ ଏଣ୍ଟ୍ରି ଥିଲା ନା କିଛି?
ସାଧାରଣ ଜନତାକୁ ବାସଭବନରେ ପ୍ରତ୍ୟେକ ଦିନ ସକାଳ 9ଟାରେ ଆମର ଗେଟ୍ ଖୋଲିବ। ସରିଲା ବେଳକୁ ଯେତେ ଯେତେ ଡେରି ହେଲା ସେମିତି କିଛି ମାନେ ନାହିଁ ଯେ ଆଜି ସରିବ। ଯେଉଁ ଲୋକଟା ଆସିଛି ତାର କାମ କରିକି ହିଁ ସିଏ ଯିବ, ତାର କାମ।
ଆଜ୍ଞା, ଆଉ ଗୋଟେ ଦେଖିବାକୁ ମିଳିଛି ଯେ ଆମେ ପୂର୍ବରୁ ଯଦି ବିଧାୟକ କଥା କହିବା, ଲୋକମାନଙ୍କ ନିକଟତରୁ ଯାଆନ୍ତି ନାହିଁ, କିନ୍ତୁ ତଥାପି ମଧ୍ୟ ବିଧାୟକ କେମିତି ତାଙ୍କର ଜୀବନଯାପନ ଥିଲା, ସାଧାରଣ ଲୋକ ବୋଲି ଥିଲା ନା କ'ଣ?
ଅତି ଅତି ସରଳ। ସେ କୌଣସି ଚାଉଳ କେବେ ଦେଖିନାହାନ୍ତି, ଭାତ କ'ଣ ଟାଣ ହେଇଛି କି ଯାଉ ହେଇଯାଇଛି ଏଗୁଡ଼ା କେବେ ଦେଖିନାହାନ୍ତି। ଖାଇବା କଥା ଗଣ୍ଡେ ଖାଇବେ। ଆଉ ଲୁଗା ବି ସେ କଷ୍ଟଲି ଲୁଗା କେବେ ପିନ୍ଧନ୍ତିନି, ସବୁବେଳେ କଟନ୍ ଲୁଗା ପିନ୍ଧନ୍ତି ଆଉ କମ୍ ଦାମର ଲୁଗା ବି ପିନ୍ଧନ୍ତି। ମାନେ ସିଏ ପୁରା ଗୋଟେ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିଲେ, ନିଜର ଇଏରେ ରହୁଥିଲେ। ସିଏ ଗୋଟେ କୁଇନ୍ ହିସାବରେ ରହୁନଥିଲେ, ଲୋକଙ୍କର ସାଧାରଣ ଜନତା ଯେମିତି ରହନ୍ତି ସିଏ ସେମିତି ରହୁଥିଲେ। ଗରିବ ଧନୀ ସମସ୍ତେ ତାଙ୍କ ପାଖରେ ସମାନ।
35 ବର୍ଷର ଅଭିଜ୍ଞତା ରହିଛି, ଆପଣ ତାଙ୍କ ସହିତ କାମ କରୁଥିଲେ, କିଛି ସ୍ମୃତି ରହିଛି ଯେଉଁଟାକି ମାଆଙ୍କୁ ଆପଣଙ୍କ ସହିତ ବାନ୍ଧିବା ରଖିବାର ଅଛି, ନହେଲେ କିଛି ସେମିତି କ'ଣ?
ସ୍ମୃତି ମାନେ ଆଜି ପର୍ଯ୍ୟନ୍ତ ଆମେ ତାଙ୍କ ପାଖରେ ରହିଛୁ। ସିଏ ଯେତେବେଳେ ରାଗିକିରି ଗୋଟେ ଜିନିଷ କହିଦେବେ, ତା ପର ମୁହୂର୍ତ୍ତରେ ପୁଣି ଆଉଥରେ ଯେଉଁ ଜିନିଷକୁ ସେଇ ଜିନିଷ ଇଏ ଲାଗିବ, ସେମିତି କିଛି ଇଏ ନାହିଁ ଯେଉଁଟାକି ଚାଲିଛି। ଆଉ ହଠାତ୍ ତାଙ୍କର ଏମିତି ଦେହ ଖରାପ ହେଲା, ତାପରେ କରୋନା ହେଲା। କରୋନା ପରେ ଏମିତି ଗୋଟେ ହେଇଯିବ ବୋଲି ଆମେ ମଧ୍ୟ କଳ୍ପନା କରିନଥିଲୁ।
କେତେ ଦିନ ହେଲା ମାଆଙ୍କୁ ଭଲ ଲାଗୁନଥିଲା? ଏଇଠି ବାସଭବନ ଛାଡ଼ି କେବେ ଗଲେ, ଚେନ୍ନାଇରେ କେତେ ଦିନ ରହିଲେ, ତାପରେ?
2019ରେ ଏଇଠୁ ଗଲେ, ଭୁବନେଶ୍ୱର ଯାଇଥିଲେ। ଭୁବନେଶ୍ୱର ସେକ୍ରେଟେରିଏଟ୍ରେ ଉପରକୁ ଚଢ଼ୁଛନ୍ତି, ସିଡ଼ିରେ ଗୋଡ଼ ଖସିଗଲା। ଗୋଡ଼ ଖସିକି ଯେତେବେଳେ ଗୋଡ଼ ଖସିଗଲା, ତାଙ୍କର ଅଣ୍ଟା ପାଖରେ ଟିକେ ମାଡ଼ ହେଇଗଲା। ସେବେଠୁ ସିଏ ଗଲେ କଳିଙ୍ଗ ହସ୍ପିଟାଲରେ ରହିଲେ, ସେ ଦେଖେଇଲେ। ତାପରେ ଗଲେ ଆପୋଲୋ ଟ୍ରିଟମେଣ୍ଟ କରିବାକୁ। ଯେହେତୁ ଆମର ସେଇଠି ରଜାହାର ଘର ଅଛି ଚେନ୍ନାଇରେ, ନିଜ ବାସଭବନ ବି ତାଙ୍କର ଅଛି, ତେଣୁ ସିଏ ସେଇଠି ଯାଇକରି।
ରହିଛନ୍ତି ତ ରହିଛନ୍ତି, ଆସିବେ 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 ଆଉ ଆସିପାରିନାହାନ୍ତି, ଅଛନ୍ତି ଆଉ।
କେତେ ଦିନ ହେଲା ଦେହ ଖରାପ ଥିଲା?
ଏବେ ଗୋଟେ 5-6 ଦିନ ହେଲା ଦେହ ଖରାପ ଥିଲା, ରିକଭରି ହେଇଯାଇଥିଲା। କାଲି ପରଦିନ ରାତିରେ ପୁଣି ଆଉଥରେ ରେଜ୍ ହେଇଗଲା।
ଗୋଟେ କେତେ ମନେ ପକାଇବାକୁ ପଡ଼ୁଛି, କେତେ ସେ କଥା ମନକୁ ଆସିଲେ ଦୁଃଖ
ଆସିବନି, ମାନେ ଭାବିଲେ ମଧ୍ୟ ଆଉ ଆସିବନି ଯେ ଏଇଟା ଆମେ ଗୋଟେ କନଫର୍ମ ହେଇକି ଯାଉଥିଲୁ।
ନିହାତି ଭାବେ ଆମେ ଶୁଣୁଥିଲେ ତାଙ୍କର ଯିଏ ଏଇ ବାସଭବନ ଯିଏ କାମ କରୁଛନ୍ତି ପରିଚାଳକ, ଦୀର୍ଘ 35 ବର୍ଷ ହେଲା ରାଣୀ ମାଆଙ୍କ ସହିତ ଜଡ଼ିତ ଥିଲେ। ତାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ଠାରୁ ଆରମ୍ଭ କରି ସାମାଜିକ ଏବଂ ରାଜନୈତିକ କାର୍ଯ୍ୟକଳାପରେ ମଧ୍ୟ ଏହି ବ୍ୟକ୍ତିଙ୍କର ମଧ୍ୟ ସମ୍ପୃକ୍ତ ଥିଲା। ଏବଂ କେବଳ ସେ ଏହି କବିସୂର୍ଯ୍ୟନଗର ହେଉ ଅଥବା ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ବାସିନ୍ଦା ନୁହେଁ, ବରଂ ଏଠିକାର ସମସ୍ତ ସମାଜସେବୀ ଠାରୁ ଆରମ୍ଭ କରି ସମସ୍ତ ବ୍ୟକ୍ତିବିଶେଷ ଆଜି ଖଲ୍ଲିକୋଟ ରାଣୀଙ୍କୁ ମଧ୍ୟ ଝୁରୁଛି। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟରୁ ଅଜିତ ଦାସଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।